ମେଷ ରାଶି, Eight of Pentacles reverse, Two of Pentacles reverse, Ace of Swords। ଯଦି ବି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ଆପଣ ତାକୁ ରଖନ୍ତୁ, ଡିକ୍ଲେୟାର କରନ୍ତୁ ନାହିଁ। କାମ ଯଦି କରିବାକୁ ଅଛି, ଆପଣ ସିମ୍ପଲି ଆଉ ସିନସିୟର ହେଇକି କରିଯାଆନ୍ତୁ। ହାଲ୍ଲା ଗୁଲ୍ଲା କରିବା, ସମସ୍ତଙ୍କୁ ଆଟ୍ରାକ୍ସନ୍ ଡ୍ର କରିବା, ଏସବୁ ଆଜି କରନ୍ତୁ ନାହିଁ। ଏ ଆପଣ ସବୁବେଳେ କରିଥାନ୍ତି। ସବୁବେଳେ ସମୟ ସମାନ ନଥାଏ। ସିମ୍ପଲି ରୁହନ୍ତୁ। ଆଜି ଆପଣ ଯେଉଁ ୱାର୍କ ଅଛି କରିବା ପାଇଁକି ଡ୍ୟୁଟି, ତାକୁ ଆଜି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଘାତ ଲାଗିବା, କିଛି ବାଡ଼େଇ ହେବାର ଅଧିକ ସମ୍ଭାବନା ଅଛି। କେୟାରଫୁଲ୍ ଆପଣ ଆଜି ରୁହନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲୋନ୍, ଫାଇନାନ୍ସ ଏଇ ଦିଗରେ ଯଦି କିଛି କାମ କରିବାକୁ ଅଛି, ଆପଣ ଏଇ ଦିଗରେ ଚେଷ୍ଟା କରିପାରିବେ। କିନ୍ତୁ ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏସବୁ ଦ୍ରବ୍ୟ ପ୍ରତି, ନିଆଁ ପ୍ରତି ଆପଣ ଏକଦମ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, King of Wands, the High Priestess। A card indicate high priestess ହେଉଛି ଆପଣଙ୍କର ନିଜ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍ ମେଣ୍ଟେନ୍ କରିବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ଠାରୁ କଲ୍ ଆସିବ କିଛି, କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍, ହାୟର ଅଥରିଟି କିମ୍ବା ପିତା, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। ଆପଣଙ୍କୁ money power, man power, relation power ଏସବୁ ଆଜି ବାଲାନ୍ସ ରହିବ, ବହୁତ ଖୁସି ରହିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଯଦି ଅଛି, ଏ ବି କରିପାରନ୍ତି। ଆପଣଙ୍କର ପ୍ରମୋସନ୍ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଯଦି ଅଛି, କଥା ବି କରିନିଅନ୍ତୁ। ଖାଦ୍ୟ ପସନ୍ଦର ବି ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ପ୍ରଶଂସା ପ୍ରାପ୍ତି ହେବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ମଥାରେ ଆପଣ ଆଜି ହଳଦୀର ତିଲକ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, Seven of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଡିଲ୍ କରିବାକୁ ଅଛି, କୌଣସି ଡିସ୍କସନ୍ ମିଟିଂ ଅଛି, ଆପଣଙ୍କୁ କ୍ଲିଅର୍ କିଛି କହିବାକୁ ଅଛି। ଏସବୁ କାର୍ଯ୍ୟ ଠିକ୍ ହେବ, କିନ୍ତୁ ଅନେଷ୍ଟି ହେବାକୁ ପଡ଼ିବ। ଏପଟ ସେପଟ କରି କିଛି କାମ କରିଦେଲେ ସାଙ୍ଗେ ସାଙ୍ଗେ କିଛି ଭଲ ହେଇଯାଏ, କିନ୍ତୁ ଲଙ୍ଗ୍ ଟର୍ମରେ ଆର ରେଜଲ୍ଟ ଅଧିକ ପରିମାଣରେ, ଅଧିକ ଗୁଣରେ ଆପଣଙ୍କୁ ଆଫେକ୍ଟ କରିବ। ତେଣୁ ଆଜି ଅନେଷ୍ଟି ରୁହନ୍ତୁ। କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି ଯଦି କରିବାର ଅଛି, ଇଏ ତ ଠିକ୍ ରହିବ। ଆପଣଙ୍କର ମାଆଙ୍କର କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତି କିମ୍ବା ମାଆଙ୍କ ସାଇଡ଼ର ଘରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି କାମ ଅଫର୍ କରିପାରନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କର ଗାଡ଼ିର ଯଦି କିଛି ରିପେୟାର କରିବାକୁ ଅଛି, ଏସବୁ ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବିଜି ରହିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। ଏ କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, Eight of Swords, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଢ଼େଇ, ଝଗଡ଼ା, ପାଟି ତୁଣ୍ଡ ଏସବୁ ଆପଣଙ୍କୁ ଆଜି ଆଦୌ ପସନ୍ଦ ହେବନି। ଆପଣଙ୍କ ଭିତରେ ଆଜି ସ୍ନେହ ଅତି ଆସିବ। ପିଲାମାନଙ୍କ ପାଇଁ, ନିଜ ଲୋକ ପାଇଁ, କୌଣସି ବ୍ୟକ୍ତିଙ୍କୁ ଗାଇଡ଼ କରିବା, କେୟାର ନେବା, ଏମିତି ବି ଆପଣ ବହୁତ ନିଜ ଲୋକଙ୍କର କେୟାର ନିଅନ୍ତି। ଆଜି ଏକ୍ସଟ୍ରା କେୟାର ନେବା ପାଇଁକି ମାଇଣ୍ଡ ଆସିବ। ବହୁତ ଭଲ କଥା। ଆପଣ ଆଜି ବିଜି ରହିବେ ନିଜ ଲୋକଙ୍କ ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆପଣ ଆଜି ଫ୍ରେଶ୍ ଫିଲ୍ କରିବେ, ରୋମାଣ୍ଟିକ୍ ଫିଲ୍ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟି ମଧ୍ୟ ଆପଣଙ୍କୁ କିଛି ଅଫର୍ କରିପାରନ୍ତି। ଦୂର ଯାତ୍ରା ସମ୍ବନ୍ଧରେ କିଛି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବା ପାଇଁକି ହେଲ୍ପ ବି ମିଳିଯିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Cups reverse, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କିଛି ଲସ୍ ହେଇପାରେ, କୌଣସି ଜିନିଷ ଚାହୁଁଛନ୍ତି ସେ କାର୍ଯ୍ୟ ଠିକ୍ ହେଉନି, ବିରକ୍ତ ଲାଗିବ, କିଏ ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି କମିଟମେଣ୍ଟକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ଫାଇନାଲ୍ ଷ୍ଟେଜ୍ରେ ଅଛି, କାମ ଅଟକି ଯାଉଛି, ହେଉନି, ସେଥିପାଇଁକି ଆପଣ ଆଜି ବ୍ୟସ୍ତ ହେବେ ଆଉ ଇରିଟେଟ୍ ହେବେ ମଧ୍ୟ। ଆପଣ ପେସେନ୍ସ ରଖନ୍ତୁ, କାମକୁ ଟ୍ୟାକ୍ଟଫୁଲି ଯେତିକି ପାରିବେ ସେତିକି କରିବେ। ଅନ୍ୟ ଉପରେ ଯେତେବେଳେ ଡିପେଣ୍ଡ ଅଛି, ଯେତେବେଳେ ଆପଣଙ୍କର ଅନ୍ୟ ଉପରକୁ ନେଇକି କରିବାକୁ ଅଛି, ମିଶିକି କରିବାକୁ ଅଛି, ସେତେବେଳେ ଆପଣଙ୍କର ଶକ୍ତି ଆପଣଙ୍କ ଅନୁସାରେ ହେବ, କିନ୍ତୁ ଆପଣଙ୍କ ଶକ୍ତି ଅନ୍ୟ ପାଖରେ ଯେତେବେଳେ ଅଛି ଡିପେଣ୍ଡ କରିବାକୁ ପଡ଼ିଥାଏ, ସେତେବେଳେ କମ୍ପ୍ରମାଇଜ୍ କରନ୍ତୁ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Ace of Cups, Knight of Swords। A card indicate କରୁଛି ଆଜି ସମୟ ଆପଣଙ୍କ ହାତ ମୁଠାରେ। ଇଏ ହେଉଛି ବହୁତ ପାୱାରଫୁଲ୍ କାମ, କାରଣ ଆପଣ ଆଜି ଯେମିତି ଚାହିଁବେ ସେମିତି ଆପଣଙ୍କର ସମୟ ଯିବ। ସେଥିପାଇଁକି ଆପଣଙ୍କୁ ନିଜ ଲୋକ, ଆପଣଙ୍କର ପରିବାର, ଅଫିସର ଲୋକ, ଆପଣ ଯେଉଁଠି ୱାର୍କ ପ୍ଲେସ୍ର ଲୋକ ସମସ୍ତେ ଆଜି ଆପଣଙ୍କୁ ସପୋର୍ଟ କରିବେ, କାରଣ ଆପଣ ଆଜି ଡିଜର୍ଭ କିଛି କାମ କରିଛନ୍ତି, ହେଲ୍ପ କରିଛନ୍ତି, କିମ୍ବା କୌଣସି ଲୋକଙ୍କୁ ଆପଣ ଆଜି କିଛି ହେଲ୍ପ କରିଛନ୍ତି ଆଉ ତା'ର ରିଟର୍ଣ୍ଣ ଆପଣଙ୍କୁ ମିଳୁଛି। ଆଜି ଭଗବାନ ବି ଆପଣଙ୍କୁ କିଛି ରିଟର୍ଣ୍ଣ ଦେବେ। ଆପଣ ଆଜି ଶାନ୍ତିରେ ଶୋଇବେ। କୌଣସି କାମକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ, ଉପହାର ବି କିଛି ମିଳିବ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଶିବ ଭଗବାନଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ଆସିବ ସେମିତି ଚାଲିଯିବ, ଯେମିତି ଇନକମ୍ କରିବେ ସେମିତି ଖର୍ଚ୍ଚ ଅଛି। ଯେଉଁ ଲୋକ ଆପଣଙ୍କ ଲାଇଫ୍ରେ ଆସିବ ସିଏ ବି ଆପଣଙ୍କ ଠାରୁ ଦୂରେଇ ଯିବ। ଆଜି ଏକ ବାଲାନ୍ସ ହେବ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ ମଧ୍ୟ କରିବାକୁ ଅଛି, କିଛି ହାତରୁ ବି ଚାଲି ଯାଇପାରେ। ଅତି ଯେଉଁଟା ଦରକାର ସେଇଟା କିଣାକିଣି କରନ୍ତୁ, ଅନ୍ନେସେରୀ ଦ୍ରବ୍ୟ କିଣନ୍ତୁ ନାହିଁ। କାହାକୁ ଖୁସି କରିବା ଚକ୍କରରେ ବା କାହାର କେୟାର ନେବା ପାଇଁକି ଆପଣ ଆଜି ନିଜକୁ କିଛି ସାକ୍ରିଫାଇସ୍ କରିବେ, ଯେଉଁ ସାକ୍ରିଫାଇସ୍ର କିଛି ମୂଲ୍ୟ ବି ନାହିଁ, ଆଗକୁ ଆପଣ ଅନୁଭବ କରିବେ। ଏଣୁ ଅପାତ୍ରରେ ଆଜି ଦାନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କିଛି ବାସ୍ନା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Strength card, Ten of Wands, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ, ଆଜି ଆପଣଙ୍କର ନଲେଜ, ଯେଉଁଟାକି ଆପଣ ବହୁତ ସୁନ୍ଦର ଭାବରେ ପାୱାରଫୁଲ୍ ୟୁଜ୍ କରନ୍ତି। ଆପଣଙ୍କ ସହିତ ସୁପର ନ୍ୟାଚୁରାଲ୍ ସବୁ କିଛି ଅଭିଜ୍ଞତା ଆପଣଙ୍କର ଥାଏ। ଆପଣ ଏଇ ଦିଗରେ କୌଣସି କାର୍ଯ୍ୟ କରନ୍ତି। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯେଉଁମାନେ ଅଫିସିଆଲି କାମରେ ବିଜି ରହିଛନ୍ତି, ଆପଣଙ୍କର କୌଣସି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହାୟର ଅଥରିଟି ବି ଓଭର ପ୍ଲିଜ୍ ରହିବେ। ଆଜି ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ନୂଆ ଚାପ୍ଟର ଆରମ୍ଭ କରିପାରିବେ କିମ୍ବା ଆପଣଙ୍କୁ ଯଦି କିଛି ରେଜଲ୍ଟ ଅଛି, ଆଜି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଏସବୁ ଦିଗରେ ଆଜି ଲାଭ ପାଇବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Five of Cups, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି।
ଠିକ୍ ଅଛି, ଦାୟିତ୍ୱକୁ ମଧ୍ୟ କରିବେ। କୌଣସି କମିଟମେଣ୍ଟ କରିଛନ୍ତି, କାହାକୁ ପ୍ରମିସ୍ କରିଛନ୍ତି, ତାକୁ ମଧ୍ୟ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର ପିତାଙ୍କୁ ନେଇକି କିଛି ଟେନସନ୍ ଆସିବ, କିନ୍ତୁ ଏ ଟେନସନ୍ ପାଇଁକି ଆପଣ ମଧ୍ୟ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଇଗ୍ନୋର କରନ୍ତୁ ନାହିଁ। କିଛି କମିଟମେଣ୍ଟକୁ କେବେ ଇଗ୍ନୋର କରିବା କଥା ନୁହେଁ। ତାକୁ ଯଦି ଆପଣ ସୋବରଲି ଆନ୍ସର୍ ଦେଇଦେବେ, ଇଏ ମଧ୍ୟ ବହୁତ କିଛି ଆପଣଙ୍କୁ ଶାନ୍ତି ମିଳିବ ଆଉ ଯେଉଁ ବ୍ୟକ୍ତିଙ୍କ ସହିତ କରିଛନ୍ତି ସେ ବ୍ୟକ୍ତିଙ୍କ ଠାରୁ ମଧ୍ୟ ରିଲେସନ୍ ଭଲ ରହିବ। ନଚେତ ଆଜି କଥାବାର୍ତ୍ତାକୁ ନେଇ କିଛି ରିଲେସନ୍ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Wands, the Hanged Man, Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ସଫ୍ଟୱେୟାର ଅଛନ୍ତି, ଆପଣ ଆବ୍ରଡ଼ ଯିବାକୁ ଯଦି ଚାହୁଁଛନ୍ତି, ନିଶ୍ଚୟ ଏଇ ସମୟରେ ବହୁତ ଚାନ୍ସ ମିଳିବ ଆପଣଙ୍କର, ଇଜିଲି ହେଇଯିବ। ଆପଣ ଏଇ ସମୟରେ କିଛି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଡିଟାଚ୍ ରହିବେ କୌଣସି ଜିନିଷରୁ। ଯଦି ବି କିଛି ଆପଣଙ୍କର ଲସ୍ ହେଉଛି, ଆପଣଙ୍କୁ ଆଜି ଫରକ ପଡ଼ିବ ନାହିଁ। ଆପଣ ଏକ ବଡ଼ ଗେନ୍କୁ ଚାହୁଁଛନ୍ତି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି କଦଳୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Five of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ ଫାଇନାନ୍ସିଆଲ ପାଇଁକି, ଲିଗାଲ ଡିସ୍ପ୍ୟୁଟ୍ ପାଇଁକି, ହେଲ୍ଥ ପାଇଁକି। ଯଦି ଏ ତିନିଟା ଦିଗରୁ କୌଣସିରେ ଆଜି ପ୍ରୋବ୍ଲେମ୍ ଆସୁଛି, ଜଏଣ୍ଟ ପେନ୍, ଆଣ୍ଠୁ କିମ୍ବା ଅଣ୍ଟାର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଏ ଦିଗରେ କେୟାରଫୁଲ୍ ହୁଅନ୍ତୁ, କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କୌଣସି କଳି ଝଗଡ଼ା ଇସ୍ୟୁକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ପାଖପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି କିଛି କଷ୍ଟଦାୟକ ଅଛି। ମାଇଣ୍ଡ ଡିଷ୍ଟର୍ବ ହେଲେ ସବୁ କାମ ଡିଷ୍ଟର୍ବ ହେଇଯାଏ। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ହେଲ୍ଥର ଚେକ୍ କରିନିଅନ୍ତୁ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି। କୌଣସି କଳି ଝଗଡ଼ା ଇସ୍ୟୁରେ ଫସିଯିବେ। ଲୋନ୍ ସମ୍ବନ୍ଧିତ କାମ କିଛି ଆଗକୁ ବଢ଼ିବ। ଆଜି କୌଣସି ଏକ ନିଜ ଲୋକ ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି। ମାଇଣ୍ଡ ଆଜି କିଛି ଚେଞ୍ଜ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Chariot card, Six of Swords, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ହିଁ କୋଶ୍ଚିନ୍ର ଆନ୍ସର୍ ଅଛି। ଆପଣ ପଚାରି ପଚାରି ସମସ୍ତଙ୍କ ପାଖରେ ଟାଇମ୍ ୱେଷ୍ଟ କରୁଛନ୍ତି। କୌଣସି ବିଷୟ ଜାଣିପାରିବେ, ତଥାପି ବି ଆପଣ କ୍ଲିଅର୍ ହେବେନି, ଭରସା ଆସିବନି, ବିଶ୍ୱାସ ଆସିବନି ନିଜ ଉପରେ। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ପ୍ରଫିଟ୍ ପାଇବେ। କୌଣସି ଡ୍ୟୁ କାମକୁ ଆପଣ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଯଦି ନୂଆ କୌଣସି ଡିଲ୍ ଅଛି, ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନର ସହଯୋଗ ମଧ୍ୟ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଅଫିସ୍ ମ୍ୟାଟରର କୌଣସି ଏକ ସିଚୁଏସନ୍ ଚେଞ୍ଜ ହେବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।